Guys, welcome back to my channel Charming Queen Sona. ବହୁତ ଦିନ ପରେ ଆମର ଦେଖା ହେଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ଆଜି କଲେଜ ଡ୍ରେସ୍ରେ ଭିଡ଼ିଓ ବହୁତ ଦିନ ହେଇଗଲା କରିନି। ଅଫସୋସର କଥା କି କରି ବି ପାରୁନି। ତାପରେ ଯେତିକି ବି କଲି, କରି କିଛି ଲାଭ ନାହିଁ। ଖାଲି ଗୋଟେ ପରିଚୟ ମିଳିଲା, ବାସ୍, ଆଉ କିଛି ନାହିଁ। ବାସ୍, କିଛି ଜଣ ଚିହ୍ନିଦେଲେ, ସେତିକି। ହଉ, ଯାହା ବି ହଉ, ନିଜ ମନର ଖୁସି ପାଇଁ ମୁଁ ହିଁ ଭିଡ଼ିଓ ବନାଉଛି। ସେମିତି ଆଜି ବି ବନାଉଛି। କିଛି ମିଳୁ କି ନ ମିଳୁ, ମୋର ଟାଇମ୍ ପାସ୍ ହେଇଯାଉଛି। ତ ଆଜି ହେଲା ଆମ କଲେଜର କହିବାକୁ ଗଲେ ଲାଷ୍ଟ ଡେ। କହିବାକୁ ଗଲେ ବି ସେମିତି ଲାଷ୍ଟ ଡେ ନୁହଁ, କାରଣ ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲେ ସିନା ଲାଷ୍ଟ ଡେ ହେବ। ହେଲେ ଆଜି ଆମକୁ କଲେଜରୁ ଫେୟାରୱେଲ୍ ଦିଆହେଉଛି, ତ ସେଥିପାଇଁ ଆମକୁ ଡାକିଛନ୍ତି, ଆମେ ଯାଉଛୁ। 5 ବର୍ଷ ଗୋଟେ କଲେଜରେ ରହିଲି, ଏବେ ତାଙ୍କଠାରୁ ବିଦାୟ ନେଉଛୁ ଆମେ। ତ ସେଥିପାଇଁ ଗୋଟେ ଫେୟାରୱେଲ୍ ସେରିମନି ଆମର ଚାଲିବ। ତ ମୁଁ ପୁରା ରେଡ଼ି ହେଇ ବାହାରି ଯାଇଛି ଯିବି ବୋଲି। ଖାଲି ମୋ ସାଙ୍ଗମାନଙ୍କୁ ଅପେକ୍ଷା କରିଛି, ସିଏ ଆଇଲେ ତାଙ୍କ ସହିତ ଯିବୁ ସାଙ୍ଗ ହେଇକି। ଭାବ, କିଛି ଦିନ, 5 ବର୍ଷ କେମିତି ବିତିଗଲା ବି ମୁଁ ଜାଣିପାରିଲିନି। +2 first year, second year, third year, last year ହେଇଗଲା ପୁରା। କ'ଣ କରିବା, ଛୋଟରୁ ଏଡ଼େ ବଡ଼ ହେଲୁ, ଏଡ଼େ ବଡ଼ରୁ ଭାଇ ପାଠପଢ଼ା ସରିଗଲା। ତାପରେ ନିଜର କ୍ୟାରିୟର ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବୁ, ମାନେ ଅନଉ ଅନଉ ସବୁ ପାଇଗଲା। ଏବେ କ'ଣ ବଡ଼ ପିଲା ହେଇଗଲୁ, ପାଠପଢ଼ା ସରିଗଲା, ଏବେ କ୍ୟାରିୟର ଦେଖିବା। ଛାଡ଼, ଯାହା ହେଉଛି ହଉ। ଆଜି ଆମ ଫେୟାରୱେଲ୍ ସେରିମନିକି ଆପଣମାନେ ଉପଭୋଗ କରନ୍ତୁ। ଚାଲନ୍ତୁ ଯାଇ କଲେଜରେ ଦେଖା ହେବା। ଟାଟା।
ଫାଇନାଲି କଲେଜରେ ଆସି ପହଞ୍ଚିଗଲି। ବହୁତ ଦିନ ପରେ ବି ମୁଁ କଲେଜ ଆସିଛି। ଖାଲି ଏକ୍ଜାମ୍କୁ ଆସିଥିଲି, ଆଉ ଆସିନି। ତ ପୁଣି ବି ଏକ୍ଜାମ୍ ହେବ, ସେଥିପାଇଁ ମୁଁ ଆସିଥିଲି। ଆଉ ଆ ଭିତରେ ବି ଆମକୁ ଫେୟାରୱେଲ୍ ଦେଇଦେଲେ। ତ କଲେଜରେ ଆଉ କିଛିଟା ଦିନ ଏଇ ଜାଗା ଥିବ, ହେଲେ ଏଠି ଆମେ ନଥିବୁ। କଥାରେ ଅଛି, ମିଳିଯାଇପାରେ ରାଜସିଂହାସନ, ହେଲେ ମିଳିପାରିବନି କେବେ ଛାତ୍ର ଜୀବନ। ସେଇଭଳି ଛାତ୍ର ଜୀବନ ଆମର ସରିଲା। ତ ଆ ପରେ ଯେଉଁମାନେ ପଢ଼ିବେ, ତ ସେଟା ଅଲଗା କଥା। ହେଲେ ଏଇ ଯାଏଁକେ ତ ଆମର ଯେଉଁ ମଜାମସ୍ତି ଆଉ ଯେଉଁ ମାନେ ବନ୍ଧୁତା ଥିଲା, ସେଇ ବନ୍ଧୁତା ତ ଆଉ ରହିବନି। ଆଉ ବହୁତ ମନ ଦୁଃଖ ହେଉଛି। ସେଇଥିରେ ବି ଆମେ ଟିକେ ଯାଇ ଖାଇ ପିଇ ଆସିଗଲୁ, କାରଣ ଟିକେ ଟାଇମ୍ ଲାଗିବ ଯେହେତୁ କହିଲେ, ତ ସେଥିପାଇଁ କିଛି ଖାଇନଥିଲୁ, ପଳେଇ ଯାଇଥିଲୁ 9ଟା ପୂର୍ବରୁ। ତ ଆଗେ ପଳେଇଗଲୁ ଗୁପଚୁପ୍ ହେରିକା ଖାଇବାକୁ। ହେଲେ ଗୁପଚୁପ୍ ହେରିକା ଖାଇକି ଆସିଲା ବେଳକୁ ଭାଇ ବର୍ଷା ପୁରା ଗାଜୁଛି। ଆଉ ବର୍ଷା ଏମିତି ଗାଜୁଛି, ସମସ୍ତେ ସେଇ ବର୍ଷାରେ ଓଦା ପଚରା ହେଇ ଡିଆଁ ମାରି ପଳେଇ ଆସିଲୁ। ଆଉ ଆସିକି ଆମ ଗାନ୍ଧୀ ଭବନରେ ପହଞ୍ଚିଗଲୁ, କାରଣ ସେଇଠି ହିଁ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଉ ବର୍ଷାର ଉପଭୋଗ କଲେଜରେ, କ'ଣ କହିବି, 5 ବର୍ଷ ବିତିଗଲା। ଏଇ ବର୍ଷା ହେଉଥାଏ, ଏଇ ବର୍ଷାରେ ଆମେ ଭିଜି ଭିଜି କଲେଜ ଯାଉଥାଉ, କଲେଜ ଆସୁଥାଉ। ସେ ଯେଉଁ ମଜା ଆଉ ମିଳିବନି କେବେ। କ'ଣ କରିବା, ଜୀବନରେ ଯେମିତି ଜନ୍ମ ହେବା ଆଉ ମୃତ୍ୟୁବରଣ ଯେମିତି ଲେଖା ଅଛି, ସେମିତି ସବୁଠୁ ମାନେ ଯିବା, ମାନେ ସମ୍ବର୍ଦ୍ଧନା ପାଇବା, ପୁଣି ସେଠୁ ବିଦାୟ ନେବା, ଇଏ ବି ଗୋଟାଏ ଆମ ଜୀବନରେ ଚାଲି ଆସିଛି। ତାପରେ ପିଲାମାନେ ସବୁ ଆମକୁ ମାନେ ସ୍ୱାଗତ କରିଥିଲେ ଚନ୍ଦନ ସିନ୍ଦୁର ଲଗେଇକି। ଆଉ ଖୁସି ତ ଅଛୁ, କିନ୍ତୁ ଦୁଃଖ ବି ସେତିକି ଅଛୁ। ଖୁସି ଏଥିପାଇଁ କି କାରଣ ଆମେ ଅଲଗା କିଛି କରିପାରିବୁ, ଆଗକୁ ବାଟ ମାନେ କାଢ଼ିପାରିବୁ, ମାନେ ଆମ ନାଁ ବି ରଖିପାରିବୁ କି ନାଇଁ, ଆମେ ମାର୍ଶାଘାଇ କଲେଜରୁ ହିଁ ଆସିଛୁ। ଆଉ ଦୁଃଖ ଏତିକି, ଏତେ ବର୍ଷ ରହି ରହି, କାହାର 3 ବର୍ଷ ହେଇଥିବ, ହେଲେ କିନ୍ତୁ ମୋର 5 ବର୍ଷ ସେଇ କଲେଜରେ, ତ ସେଥିପାଇଁ ଦୁଃଖ ଲାଗୁଛି। ଆଉ ଆମକୁ ଫାଷ୍ଟ welcome ମାନେ ଇଏରେ ଦେଇ ଦେଇଥିଲେ ଗୋଟେ ଫ୍ରୁଟି। ତାପରେ ବ୍ୟାଚ୍ ଲଗେଇ ଦେଇ ଖାଇବାକୁ ଭଲ କରିଥିଲେ ସମସ୍ତେ। ଖାଇ ପିଇ ଗୋଟେ ଗିଫ୍ଟ ଦେଇ ଦେଇଥିଲେ। ଆଉ ଗିଫ୍ଟ ନେଇକି ସମସ୍ତେ ପଳେଇ ଆସିଥିଲୁ। ଆଉ ଗିଫ୍ଟରେ କ'ଣ ଅଛି, ଖୋଲିଲା ପରେ ଜାଣିବେ। ଗିଫ୍ଟଟି ସବୁଦିନ ପାଇଁ ରହିଲା କି ଆମକୁ ଜୁନିୟର ମାନେ ଦେଇଥିଲେ ବି ଏଇଟା ମନେ ରହିଲା। ଗିଫ୍ଟଟା ଅବଶ୍ୟ ଛୋଟ ହେଇପାରେ, ହେଲେ ମୋ ପାଇଁ ବହୁତ ବଡ଼। ଆଉ ସେ ଗିଫ୍ଟ ଭିତରୁ ଯେଉଁଟା ବାହାରିଲା, ସେଇଟା ତ କହିବାକୁ ଗଲେ ଆହୁରି ବଡ଼ କଥା। ଆଉ ତ ବହୁତ ଖୁସି ଲାଗୁଛି। ଯାହା ହଉ, ଭଲ ମନ୍ଦରେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଆମ 5 ବର୍ଷର ଜର୍ଣ୍ଣି ବି କେମିତି ସରିଗଲା, ମୁଁ ବି ଜାଣିପାରୁନି। ତାପରେ ଏବେ ଅଲଗା ଚିନ୍ତା, କ'ଣ କରିବା, କ'ଣ ପଢ଼ିବା କି ଜବ୍ କରିବା, ଏ ଲାଇନ୍ ସବୁ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ମଞ୍ଚରେ ଗୋଟେ ଗିଫ୍ଟ ଦିଆହେଇଥିଲେ ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ଆଉ ଭଗବାନଙ୍କୁ ଦେଇଛନ୍ତି, ଭଗବାନଙ୍କୁ ପାଖରେ ପାଇଲେ କିଏ ଯେ ଖୁସି ନ ହେବ। ତାପରେ ତା ପୂର୍ବରୁ ଆସିଲା ବେଳେ ଆମେ ଟିକେ ମଜାମସ୍ତି କରିଦେଇଥିଲୁ ଆଉ ଏମିତି କିଛି ଭିଡ଼ିଓ ବନେଇ ଦେଇଥିଲୁ। ଏଇଟା ଲାଇଫ୍ ଟାଇମ୍ ପାଇଁ ରହିବ। ଆଉ ଯେଉଁ ଭିଡ଼ିଓ ହେରିକା ରହିଲା, କଲେଜର ଲାଷ୍ଟ ଦିନ, ମାନେ ଯେଉଁଦିନ ଆମ ଏକ୍ଜାମ୍ ସରିବ, ସେବେ ହିଁ ଦେଖିବାକୁ ପାଇବେ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ କେଉଁମାନଙ୍କର ଏଇ ବର୍ଷ କଲେଜ ଲାଇଫ୍ ସରିଛି।